ଥାନାରେ ପଶି ଉତ୍ତ୍ୟକ୍ତ ଯୁବକଙ୍କ ଲଙ୍କାକାଣ୍ଡ। ବରଗଡ଼ ଆମ୍ବାଭନା ଥାନାରେ ସଂଘବଦ୍ଧ ଭାବେ କିଛି ଯୁବକ ପଶିବା ସହ ହଙ୍ଗାମା କରିଛନ୍ତି। ଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍। 25ରୁ 30 ଜଣ ଯୁବକ ଥାନା ଭିତରେ ପଶି ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। ତେବେ ସମ୍ପୃକ୍ତ ଯୁବକମାନେ କିଏ, ନିର୍ଦ୍ଦିଷ୍ଟ ଭାବେ କାହିଁକି ଏଭଳି ଥାନାରେ ପଶି ଏଭଳି ତାଣ୍ଡବ ରଚିଲେ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିନ୍ତୁ ଯାହା ସୂଚନା ମିଳିଛି, ତାଙ୍କର ପିକନିକ୍ ପାର୍ଟି ଉପରେ ପୋଲିସ ଚଢ଼ାଉ କରିଥିବାରୁ ଏଥିରେ କ୍ଷୁବ୍ଧ ହୋଇ ଭଙ୍ଗାରୁଜା କରିଥିବା ଚର୍ଚ୍ଚା ହେଉଛି। ତେବେ ଇଏ ହେଉଛି ସେଇ ବଡ଼ ଖବର। ବରଗଡ଼ ଆମ୍ବାଭନା ଥାନାରେ ସଂଘବଦ୍ଧ ଭାବେ କିଛି ଯୁବକ ପଶିବା ସହ ହାଙ୍ଗାମା କରିଛନ୍ତି। ଥାନାରେ ପଶି ଉତ୍ତ୍ୟକ୍ତ ଯୁବକଙ୍କ ଲଙ୍କାକାଣ୍ଡ। 25ରୁ 30 ଜଣ ଯୁବକ ଥାନା ଭିତରେ ପଶି ଏଭଳି ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ତେବେ ସମ୍ପୃକ୍ତ ଯୁବକମାନେ କିଏ, ନିର୍ଦ୍ଦିଷ୍ଟ ଭାବେ କାହିଁକି ଏଭଳି ଥାନାରେ ପଶି ଏଭଳି ତାଣ୍ଡବ ରଚିଲେ, ସେ ନେଇ ସ୍ପଷ୍ଟ ସୂଚନା ମିଳିନଥିଲେ ବି ତାଙ୍କର ପିକନିକ୍ ପାର୍ଟି ଉପରେ ପୋଲିସ ଚଢ଼ାଉ କରିଥିବାରୁ ଏଥିରେ କ୍ଷୁବ୍ଧ ହୋଇ ଭଙ୍ଗାରୁଜା କରିଥିବା ଚର୍ଚ୍ଚା ହେଉଛି। ପିକନିକ୍ ପାର୍ଟିରେ ନିଶା କାରବାର ହେଉଥିବା ସୂଚନା ପାଇ ପୋଲିସ ଚଢ଼ାଉ କରିଥିଲା। କିନ୍ତୁ ଚଢ଼ାଉରୁ କିଛି ନ ମିଳିବାରୁ ଥାନାକୁ ସଂଘବଦ୍ଧ ଭାବେ ଆସି ସମ୍ପୃକ୍ତ ଯୁବକମାନେ ଭଙ୍ଗାରୁଜା କରିଥିବା କୁହାଯାଉଛି। ଏହି ଘଟଣା ପରେ ବରଗଡ଼ ଏସ୍ଡିପିଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଇଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। ବରଗଡ଼ ଆମ୍ବାଭନା ଥାନାରେ ସଂଘବଦ୍ଧ ଭାବେ କିଛି ଯୁବକ ପଶିବା ସହ ହାଙ୍ଗାମା କରିଥିବା ସୂଚନା ମିଳିଛି। 25ରୁ 30 ଜଣ ଯୁବକ ଥାନା ଭିତରେ ପଶି ଏଭଳି ଲଙ୍କା କାଣ୍ଡ କରିଥିବା ସୂଚନା ମିଳିଛି। ତେବେ ଥାନାରେ ଥିବା ଚେୟାର ଟେବୁଲ ଭାଙ୍ଗି ରଖିଥିବା ସୂଚନା ମିଳିଛି। ତେବେ ସମ୍ପୃକ୍ତ ଯୁବକମାନେ କିଏ, ନିର୍ଦ୍ଦିଷ୍ଟ ଭାବେ କାହିଁକି ଏଭଳି ଥାନାରେ ପଶି ଏଭଳି ତାଣ୍ଡବ ରଚିଲେ, ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଯାହା ସୂଚନା ମିଳିଛି, ତାଙ୍କର ପିକନିକ୍ ପାର୍ଟି ଉପରେ ପୋଲିସ ଚଢ଼ାଉ କରିଥିବାରୁ ଏଥିରେ କ୍ଷୁବ୍ଧ ହୋଇ ଏମାନେ ଭଙ୍ଗାରୁଜା କରିଥିବା ଚର୍ଚ୍ଚା ହେଉଛି। ପିକନିକ୍ ପାର୍ଟିରେ ନିଶା କାରବାର ହେଉଥିବା ସୂଚନା ପାଇ ପୋଲିସ ପକ୍ଷରୁ ଚଢ଼ାଉ ହୋଇଥିଲା। କିନ୍ତୁ ଚଢ଼ାଉରୁ କିଛି ନ ମିଳିବାରୁ ଥାନାରୁ ସଂଘବଦ୍ଧ ଭାବେ ଥାନାକୁ ଆସି ସମ୍ପୃକ୍ତ ଯୁବକମାନେ ଭଙ୍ଗାରୁଜା କରିଥିବା କୁହାଯାଉଛି। ଏହି ଘଟଣା ପରେ ବରଗଡ଼ ଏସ୍ଡିପିଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ ଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍। 25ରୁ 30 ଜଣ ଯୁବକ ଥାନା ଭିତରେ ପଶି ଏଭଳି ଲଙ୍କା କାଣ୍ଡ କରିଥିବା ସୂଚନା ମିଳିଛି।